2024 ସାଧାରଣ ନିର୍ବାଚନ କାଉଣ୍ଟଡାଉନ୍। ଅପରାହ୍ନ 3ଟାରେ ତାରିଖ ଘୋଷଣା। ନିର୍ବାଚନ କମିଶନ କରିବେ। ଲୋକସଭା ସହ ଓଡ଼ିଶା ଓ ଅନ୍ୟ ତିନି ରାଜ୍ୟର ବିଧାନସଭା ପାଇଁ ଭୋଟ ତାରିଖ ହେବ ଘୋଷଣା। ଲାଗୁ ହେବ ଆଚରଣ ବିଧି। ରାଜ୍ୟରେ ବିଜେପିର କଣ ହେବ ନିର୍ବାଚନ ରଣନୀତି? ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଲେ, ପୁରା ରଣନୀତି ସରିଛି, ବୈଠକ ପରେ ସବୁ ଜଣାପଡ଼ିବ। ସେପଟେ ଆଜି ବସିବ ବିଜେପି ରାଜ୍ୟ ନିର୍ବାଚନ କମିଟି ବୈଠକ। ଦୃଢ଼ତାର ସହ ନିର୍ବାଚନ ଲଢ଼ିବା ନେଇ କହିଲେ ତୋମାର। ପିଏମ୍ ସୂର୍ଯ୍ୟଘର ଯୋଜନାରେ କୋଟିରୁ ଅଧିକ ଲୋକ କଲେଣି ଆବେଦନ। ଆସାମ, ବିହାର, ଗୁଜରାଟ, ମହାରାଷ୍ଟ୍ର, ଓଡ଼ିଶା, ତାମିଲନାଡୁ ଏବଂ ଉତ୍ତରପ୍ରଦେଶର 5 ଲକ୍ଷରୁ ଅଧିକ ହୋଇଛି ରେଜିଷ୍ଟ୍ରେସନ। ନିଜେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀ କୋଣାର୍କ ରାସ୍ତା ବାଲିଗୁଆଳି ନିକଟରେ ବୋମାମାଡ଼। ବାଇକ୍ ମରାମତି ଟଙ୍କାକୁ ନେଇ ବଚସା ପରେ ବୋମାମାଡ଼ ହୋଇଥିବା ସୂଚନା। ଦୁଇ ଜଣ ଆହତ, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବୋମାମାଡ଼ ବେଳର ଭିଜୁଆଲ ସିସିଟିଭିରେ କଏଦ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା। ଚିନ୍ତାମଣେଶ୍ୱର ଅଞ୍ଚଳରେ ଯୁବତୀଙ୍କ ସହ କଥା ହେଉଥିବା ବେଳେ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସହ ସମ୍ପୃକ୍ତ ଯୁବତୀ ଓ ଅନ୍ୟ ଜଣେ ଯୁବକ ଫେରାର। ସେପଟେ ଗଞ୍ଜାମ ଗୋଳନ୍ଥରାରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୋଡ଼ାଇ ହାଣିଲେ। ଏନ୍ଏସି ମାନ୍ୟତା ଦାବିରେ 8 ଘଣ୍ଟିଆ ତିହିଡ଼ି ବନ୍ଦ। ନାଗରିକ ମଞ୍ଚ ପକ୍ଷରୁ ସକାଳ 6ରୁ ଦିନ 2ଟା ଯାଏଁ ବନ୍ଦ ପାଳନ। ବ୍ୟବସାୟିକ ଅନୁଷ୍ଠାନ ସହ ବନ୍ଦ ରହିଛି ଦୋକାନ ବଜାର। ସେପଟେ ସବ୍ ଡିଭିଜନ ଦାବିରେ କନ୍ଧମାଳ ଜି ଉଦୟଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 24 ଘଣ୍ଟିଆ ବନ୍ଦ। ଖରା ଆରମ୍ଭ ହେଉ ହେଉ ପାଣି ସମସ୍ୟା। ବାଲେଶ୍ୱର ପୌରାଞ୍ଚଳର 22 ନମ୍ବର ୱାର୍ଡରେ ପିଇବା ପାଣି ପାଇଁ କଲବଲ ଲୋକେ। ରାତି ଅଧରୁ ଆସି ନଳକୂଅ ଆଗରେ ଲଗାଉଛନ୍ତି ଲାଇନ୍। 400ରୁ ଅଧିକ ଲୋକ ଡହଳ ବିକଳ। ପ୍ରଶାସନ ଦାବି ଶୁଣୁନଥିବା ଅଭିଯୋଗ। ରାଜ୍ୟରେ ପୁଣି ବଢ଼ିଲା ତାତି। 39.5 ଡିଗ୍ରୀ ସହ ବୌଦ୍ଧ ସବୁଠାରୁ ଉତ୍ତପ୍ତ ସହର। କାଲି 39 ସହରରେ ତାପମାତ୍ରା ଥିଲା 35 ଡିଗ୍ରୀ ଉପରେ। ଏପଟେ କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା।